ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ କେମିତି 5ଟି ଗୁଆ ଏବଂ ସିନ୍ଦୁର ସାହାଯ୍ୟରେ କେମିତି କରିପାରିବେ ବଶୀକରଣ, ସେହି ଉପାୟଟି ମୁଁ ଆପଣଙ୍କୁ ଜଣାଉଛି। ଫ୍ରେଣ୍ଡ, ଆପଣ ଏହି ପ୍ରୟୋଗ କରିଦେଲେ ଆପଣଙ୍କର ଯେତେ ବି ପୁରୁଣା ଲୋକ ହେଉନା କାହିଁକି, ଆପଣଙ୍କୁ ସେ ଗୋଟିଏ ମିନିଟରେ ସେ ସମ୍ଭୋଗ ପାଇଁ ଚାଲି ଆସିବ। କିମ୍ବା ଆପଣଙ୍କର ପ୍ରେମିକା କିମ୍ବା ଆପଣଙ୍କର ଭାଉଜ କିମ୍ବା ଯେକୌଣସି ସ୍ତ୍ରୀ କିମ୍ବା ଝିଅକୁ ଆପଣମାନେ ମନେ ମନେ ଭଲ ପାଉଛନ୍ତି ଏବଂ ସେ ଆପଣଙ୍କୁ ଆଖି ନଜର ପକାଉନାହାନ୍ତି, ତାହେଲେ ନିଶ୍ଚୟ ଏହି ପ୍ରୟୋଗଟି କରନ୍ତୁ। କାହିଁକିନା ଏହି ପ୍ରୟୋଗ କରିଲେ ସେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଦେଖା କରିବାକୁ ଚାଲି ଆସିବ। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ବିଧିବିଧାନ ଜାଣିନେବା। କିନ୍ତୁ ଫ୍ରେଣ୍ଡ, ତାରି ପୂର୍ବରୁ ମୁଁ ଆପଣଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣ ଆମ ଏଇ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମର ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫ୍ରେଣ୍ଡ, ଆପଣମାନେ ଗୋଟିଏ ପୂଜା ଦୋକାନକୁ ଚାଲିଯିବେ। ଏଟା ହେଉଛି ମଙ୍ଗଳବାର ଦିନ ଗୋଟିଏ ପୂଜା ଦୋକାନକୁ ଚାଲିଯିବେ ଏବଂ ସେଇ ପୂଜା ଦୋକାନରୁ 5ଟି ଗୁଆ ଆଣିବେ ଏବଂ ଗୋଟିଏ କଳା ସୂତା ଆଣିବେ ଏବଂ ଗୋଟିଏ ଲାଳ ସିନ୍ଦୁର ଆଣିବେ। ଏବଂ ଆପଣଙ୍କୁ ଏତିକି ସବୁ ଯୋଗାଡ଼ କରିସାରିଲା ପରେ ଆପଣମାନେ ମଙ୍ଗଳବାର ଦିନ ରାତି କ'ଣ କରିବେ ନା, ମଙ୍ଗଳବାର ଦିନ ରାତି ମୁଁ ଯେମିତି ବାନ୍ଧିଛି ଦେଖନ୍ତୁ, ଏମିତିକି ଆପଣମାନେ ଏମିତିକି ବାନ୍ଧି ନେବେ। ଏବଂ ଦେଖନ୍ତୁ, ଆପଣଙ୍କ ସ୍କ୍ରିନରେ ଗୋଟିଏ ମନ୍ତ୍ର ଶୋ ହେଉଛି। ସେଇ ମନ୍ତ୍ରକୁ ଆପଣମାନେ କେବଳ 1000 ଥର ଜପ କରିବାକୁ ପଡ଼ିବ। ଆପଣମାନେ ସେଇଟାକୁ ଜପ କରିବେ ଏବଂ ଏମିତିକି ଟିକିଏ ଟିକିଏ ସିନ୍ଦୁର ଏମିତିକି ସେ ଜପ କରୁଥିବେ, 1000 ଥର ଏମିତିକି ଦେବେ। ଏବଂ 1000 ଥର ଜପ କରିସାରିଲା ପରେ ନା କ'ଣ କରିବେ, ଜପ କରିସାରିଲା ପରେ ଏମିତି କରିଦେବେ। ଏବଂ ଫ୍ରେଣ୍ଡ, ଏମିତିକି ଆପଣମାନେ ଏଇଟାକୁ ଏମିତି ଭଲ ଭାବରେ ଏମିତିକି ରଖିବେ, ହାତରେ ବି ଏମିତି ରଖିନେବେ ଏବଂ ଆପଣଙ୍କ ମନର କଥା ଏଇ ଏମିତିକି ଧରିନେବେ ଏବଂ ସେ ଜପ କରିବେ ଏବଂ ଏମିତିକି କହିନେବେ ଏବଂ ଏଠି 7 ଥର ଫୁଙ୍କ ମାରିବେ। ଦେଖନ୍ତୁ, ଆପଣମାନେ ମନ୍ତ୍ର ଜପ କରିବେ ଏବଂ ଏମିତି କହିବେ। ଏବଂ ଫ୍ରେଣ୍ଡ, ଏଟାକୁ ଏମିତି ଖୋଲି ନେବେ ଏବଂ ଆପଣମାନେ ଶୋଇଯିବା ପୂର୍ବରୁ ଆପଣଙ୍କ ତକିଆରେ ଏଇଟାକୁ ରଖିନେବେ ଏବଂ ରଖିନେଲା ପରେ ଆପଣମାନେ ଶୋଇଯିବେ ଏବଂ ଶୋଇକି ସକାଳେ ଆପଣମାନେ ସ୍ନାନ କରିବେ ଏବଂ ଆପଣମାନେ ଗୋଟିଏ ଦର୍ଶନୀୟ ସ୍ଥାନକୁ ଚାଲିଯିବେ କିମ୍ବା ଆପଣଙ୍କ ଗାଁର ଗୋଟିଏ ମନ୍ଦିରକୁ ଚାଲିଯିବେ କିମ୍ବା ଯେଉଁ ମନ୍ଦିରରେ ଗୋଟିଏ ଚାଲିଯିବେ ଆପଣମାନେ। ଏବଂ ଫ୍ରେଣ୍ଡ, ଚାଲିଯିବା ପରେ ଆପଣମାନେ ସେଇ ମନ୍ଦିରରେ ଏଟାକୁ ନେବେ ଏବଂ ସେଇ ମନ୍ଦିରର ଗେଟରେ ବାନ୍ଧିଦେବେ କିମ୍ବା ସେଇ ମନ୍ଦିରରେ କବାଟରେ ଏଟାକୁ ଏମିତିକି ବାନ୍ଧିଦେବେ। ଏଟାକୁ ଭଲ ଭାବରେ ବାନ୍ଧିଦେବେ ଏବଂ ଆପଣମାନେ ଚାଲି ଆସିବେ। ଏବଂ ଫ୍ରେଣ୍ଡ, ଦେଖିବେ ଆପଣଙ୍କୁ ସେ ସେଇ ବାଟରେ ଏକା ଦେଖା କରିବାକୁ ଚାଲି ଆସିବ, କେବଳ ସମ୍ଭୋଗ ପାଇଁ କିମ୍ବା ସେକ୍ସ କରିବା ପାଇଁ। ତ ଫ୍ରେଣ୍ଡ, ମୁଁ ଆଶା କରୁଛି ଆପଣମାନେ ଏହି ପ୍ରୟୋଗକୁ ଭଲ ଭାବରେ ବୁଝି ଯାଇଥିବେ। ତ ଫ୍ରେଣ୍ଡ, ଆପଣମାନଙ୍କୁ ଯଦି ବିଶ୍ୱାସ ଲାଗୁଛି, ତାହେଲେ ନିଶ୍ଚୟ ଏହି ପ୍ରୟୋଗଟି କରନ୍ତୁ, କାହିଁକିନା ବିଶ୍ୱାସ ହିଁ ଭଗବାନ। ତ ଫ୍ରେଣ୍ଡ, ଯଦି ବି ଆପଣଙ୍କୁ ଆମ ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ତ ଫ୍ରେଣ୍ଡ, ଏଇ ତ ସମୟ ହେଇଯାଇଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।